ନମସ୍କାର, ଶୁଭ ସକାଳ। ଆଜି ମେ 16 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ବଢ଼ିଲା 10% ଡିଏ, ଉପକୃତ ହେବେ ନିଗମ, ବିଶ୍ୱବିଦ୍ୟାଳୟ ଓ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀ। ମହାମାରୀ ବିପତ୍ତି ମଧ୍ୟରେ ରାଜ୍ୟ ସରକାର ଷଷ୍ଠ ବେତନ କମିଶନ ହାରରେ ଦରମା ପାଉଥିବା ରାଜ୍ୟ କର୍ମଚାରୀଙ୍କ ପାଇଁ ଶୁକ୍ରବାର 10% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏହି ମହଙ୍ଗା ଭତ୍ତା ପିଛିଲା ଭାବେ 2019 ଜୁଲାଇ 1ରୁ ଲାଗୁ ହେବ ଓ ଚଳିତ ମାସ ଦରମାରେ ବର୍ଦ୍ଧିତ ମହଙ୍ଗା ଭତ୍ତା ସହ ବକେୟା ମଧ୍ୟ ମିଳିବ। ଏହି ନିଷ୍ପତ୍ତି ଦ୍ୱାରା ସମସ୍ତ ବ୍ଲକ ଗ୍ରାଣ୍ଟ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ, ସରକାରୀ ଉଦ୍ୟୋଗ ଓ ନିଗମ, ବିଶ୍ୱବିଦ୍ୟାଳୟ କର୍ମଚାରୀଙ୍କ ସମେତ ସବର୍ଡିନେଟ୍ ଜୁଡିସିଆଲ ଅଫିସର ଓ ୱାର୍କ ଚାର୍ଜଡ କର୍ମଚାରୀ, ଜବ୍ କଣ୍ଟ୍ରାକ୍ଟ ୱାର୍କରମାନେ ମଧ୍ୟ ଉପକୃତ ହେବେ। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଶୁକ୍ରବାର ଏନେଇ ଜାରି ବିଧିବଦ୍ଧ ବିଜ୍ଞପ୍ତି ଅନୁସାରେ ଷଷ୍ଠ ବେତନ କମିଶନ ହାରରେ ଦରମା ପାଉଥିବା କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ 154%ରୁ 164କୁ ବୃଦ୍ଧି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସବୁ ପିଲା ପାସ୍। ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସବୁ ପିଲାଙ୍କୁ ପାସ୍ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ସ୍କୁଲରେ ପଢ଼ୁଥିବା ଅଷ୍ଟମ ଯାଏ ସବୁ ପିଲା 2019-20 ଶିକ୍ଷାବର୍ଷ ପାଇଁ ପାସ୍ ହେବ ଓ ପରବର୍ତ୍ତୀ କ୍ଲାସକୁ ଉତ୍ତୀର୍ଣ୍ଣ ହେବେ। ତେବେ ନବମରୁ ଦଶମ ଶ୍ରେଣୀ ଯିବାକୁ ଥିବା ପିଲାଙ୍କୁ ସର୍ତ୍ତମୂଳକ ପାସ୍ କରାଯିବ। ବାର୍ଷିକ ପରୀକ୍ଷା ହୋଇଥିବା ବିଷୟଗୁଡ଼ିକର ମାର୍କ ହିସାବକୁ ନିଆଯିବ। ବାର୍ଷିକ ପରୀକ୍ଷା ହୋଇନଥିବା ବିଷୟ ପାଇଁ ଷାଣ୍ମାସିକ ପରୀକ୍ଷାରେ ସେହି ବିଷୟରେ ଥିବା ନମ୍ବରକୁ ନେଇ ପାସ୍ କରାଯିବ। କୌଣସି ଛାତ୍ରଛାତ୍ରୀ ସ୍ୱାସ୍ଥ୍ୟ କିମ୍ବା ଅନ୍ୟ କୌଣସି ଜରୁରୀ କାରଣ ପାଇଁ ଷାଣ୍ମାସିକ ପରୀକ୍ଷା ଦେଇନଥିଲେ ସମସ୍ତ ୟୁନିଟ୍ ଟେଷ୍ଟରେ ହାରାହାରି ମାର୍କକୁ ହିସାବକୁ ନିଆଯିବ। ତେବେ ସର୍ବନିମ୍ନ ଉପସ୍ଥାନ ହାର ସମ୍ପର୍କିତ ନିୟମ ବଳବତ୍ତର ରହିବ। ମାଧ୍ୟମିକ ଶିକ୍ଷା ବୋର୍ଡ ଅଧୀନରେ ଥିବା ସମସ୍ତ ଓଡ଼ିଆ ମିଡିୟମ ସ୍କୁଲ, ମାଦ୍ରାସା ଓ ସଂସ୍କୃତ ଟୋଲ୍ ପାଇଁ ଏହି ନିୟମ ଲାଗୁ ହେବ। ସେପଟେ ଯୁକ୍ତ 2 ପ୍ରଥମ ବର୍ଷରୁ ଦ୍ୱିତୀୟ ବର୍ଷକୁ ମଧ୍ୟ ସର୍ତ୍ତମୂଳକ ପ୍ରମୋସନ ଦିଆଯାଇଛି। ବାର୍ଷିକ ପରୀକ୍ଷା ପୂର୍ବରୁ ହୋଇଥିବା ଷାଣ୍ମାସିକ ପରୀକ୍ଷା କିମ୍ବା ୟୁନିଟ୍ ଟେଷ୍ଟ ଆଧାରରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇପାରିବେ। ଯଦି ଜରୁରୀ କାରଣରୁ କେହି ଛାତ୍ରଛାତ୍ରୀ ପରୀକ୍ଷା ଦେଇନଥିବେ, ଉଚ୍ଚ ମାଧ୍ୟମିକ ସ୍କୁଲ ଖୋଲିବା ପରେ ରିଟେଷ୍ଟ ହେବ। ନମ୍ବର 3, ଓଡ଼ିଶାରେ କୌଣସି ଦାଦନ ଶ୍ରମିକ ଚାଲି ଚାଲି ଯିବେନି, କହିଲେ ପୁଲିସ ଡିଜି। ଶୁକ୍ରବାର ନିୟମିତ ବୁଲେଟିନରେ ପୁଲିସ ଡିଜି ଅଭୟ କହିଛନ୍ତି ଯେ ଓଡ଼ିଶା ସୀମା ଭିତରେ ଯେଭଳି କୌଣସି ରାଜ୍ୟର ଦାଦନ ଶ୍ରମିକ ଚାଲି ଚାଲି ନଯିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଓଡ଼ିଶାର ଶ୍ରମିକମାନେ ଯଦି ରାଜ୍ୟର କୌଣସି ଭାଗରୁ ଅନ୍ୟ ଭାଗକୁ ଯିବାକୁ ଚାହୁଁଥାନ୍ତି, ସେମାନଙ୍କର ନିମନ୍ତେ ମଧ୍ୟ ସରକାରଙ୍କ ପକ୍ଷରୁ ଯାତାୟାତର ଆବଶ୍ୟକ ବନ୍ଦୋବସ୍ତ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆବଶ୍ୟକୀୟ ଅର୍ଥ ପୁଲିସକୁ ଦିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟର 12ଟି ଚେକ୍ ପଏଣ୍ଟ ବାଟ ଦେଇ ଏବେ ଓଡ଼ିଶା ଭିତରକୁ ଗାଡ଼ି ଓ ଲୋକମାନେ ଆସୁଛନ୍ତି। ବିଶେଷ କରି ଲୋକମାନେ ରାଜ୍ୟର ଦକ୍ଷିଣ ଭାଗରୁ ଉତ୍ତର ଭାଗକୁ ଆସୁଛନ୍ତି। ଅନ୍ୟ ରାଜ୍ୟରେ ଲୋକମାନେ ବି ଓଡ଼ିଶା ସୀମା ମଧ୍ୟ ଦେଇ ଚାଲି ଚାଲି ନିଜ ରାଜ୍ୟକୁ ଯାଉଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଣିକି ସମସ୍ତଙ୍କୁ ଓଡ଼ିଶା ସୀମା ଭିତରେ ସେମାନଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବାର ବନ୍ଦୋବସ୍ତ କରାଯିବ। ଯଦି କୌଣସି ଦାଦନ ଶ୍ରମିକ ଅବା କୌଣସି ଲୋକ ଚାଲି ଚାଲି ଆସୁଥାନ୍ତି, ସେମାନେ ଚାହିଁଲେ ନିକଟସ୍ଥ ଥାନାରେ ପହଞ୍ଚି ପୁଲିସର ସହାୟତା ନେଇପାରିବେ। ପୁଲିସ ସେମାନଙ୍କୁ ରାଜ୍ୟ ଭିତରେ ଓଡ଼ିଶା ସୀମାରେ ପହଞ୍ଚାଇବାର ବ୍ୟବସ୍ଥା କରାଯିବ। ଏବେ କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାରେ ଏଥିପାଇଁ ଆବଶ୍ୟକ ବନ୍ଦୋବସ୍ତ ହୋଇଛି। ନମ୍ବର 4, ଆଜି ବାତ୍ୟାର ରୂପ ନେବ ଲଘୁଚାପ, ଚାରି ଉପକୂଳ ଜିଲ୍ଲାକୁ ସତର୍କ ସୂଚନା। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ନେଇ ଶୁକ୍ରବାର ଆୟୋଜିତ ମିଟିଂ ପରେ ଏସ୍ଆର୍ସି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଆଇଏମ୍ଡି ସୂଚନା ଅନୁସାରେ ଲଘୁଚାପ ଶୁକ୍ରବାର ସନ୍ଧ୍ୟାରେ ଅବପାତ ହେବ। ଆଜି ସନ୍ଧ୍ୟା ବେଳକୁ ତାହା ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ପରେ ତାହା ଉତ୍ତର ପଶ୍ଚିମକୁ ଗତି କରିବ। ପରେ ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 17 ତାରିଖ ସନ୍ଧ୍ୟା ପରେ ଦିଗ ବଦଳାଇ ଉତ୍ତର ପୂର୍ବ ଦିଗକୁ ଗତି କରିବ। ହେଲେ କେଉଁଠି ଲ୍ୟାଣ୍ଡଫଲ୍ କରିବ ଜଣାପଡ଼ିନାହିଁ ବୋଲି ସେ କହିଛନ୍ତି। ବାତ୍ୟା ମୁକାବିଲା ଲାଗି ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଏସ୍ଆର୍ସି ଜେନା କହିଛନ୍ତି, ଏହି ବାତ୍ୟା ଯୋଗୁଁ ଉତ୍ତର ଓଡ଼ିଶା ପ୍ରଭାବିତ ହୋଇପାରେ। ଗଜପତିରୁ ମୟୂରଭଞ୍ଜ ଯାଏ 12ଟି ଜିଲ୍ଲାକୁ ସତର୍କ କରାଯାଇଛି। ହେଲେ ଚାରି ଉପକୂଳ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇ ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ କୁହାଯାଇଛି। ନମ୍ବର 5, 4 ଦିନ ବିଳମ୍ବରେ ସ୍ଥଳଭାଗ ଛୁଇଁବ ମୌସୁମୀ। ଚଳିତ ବର୍ଷ 4 ଦିନ ବିଳମ୍ବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ। ପୂର୍ବରୁ ଜୁନ୍ 1ରେ ମୌସୁମୀ କେରଳ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଥିଲା। ଏବେ ଆଉ 4 ଦିନ ବିଳମ୍ବ ହେଉଛି। ତେଣୁ ଜୁନ୍ 5 ତାରିଖରେ କେରଳର ମୌସୁମୀ ପ୍ରବେଶ କରିବ ବୋଲି ଜଣାପଡ଼ିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଏକ ଅବପାତର ରୂପ ନେଇ ଅଧିକ ଘନୀଭୂତ ହେବା ସହ ମେ 16 ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗରରେ ଏକ ସାମୁଦ୍ରିକ ବାତ୍ୟାର ରୂପ ନେବ। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ସାଗର, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର କେତେକ ଅଞ୍ଚଳକୁ ମୌସୁମୀ ବାୟୁ ଆଗାମୀ 48 ଘଣ୍ଟା ମଧ୍ୟରେ ପ୍ରବେଶ କରିବାର ଅନୁକୂଳ ସ୍ଥିତି ସୃଷ୍ଟି ହୋଇଛି।
ନମ୍ବର 6, ମାଟ୍ରିକ ଖାତା ଦେଖିବାକୁ 10 କିଲୋମିଟର ଦୂରରୁ ଆସୁଥିବା ଶିକ୍ଷକଙ୍କ ରହିବା ଖାଇବା ବ୍ୟବସ୍ଥା କର। ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ନେଇ ହାଇକୋର୍ଟ ଶୁକ୍ରବାର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଓଷ୍ଟା ପକ୍ଷରୁ ହୋଇଥିବା ଆବେଦନ ଉପରେ ବିଚାର କରି ହାଇକୋର୍ଟ ମାଟ୍ରିକ ଖାତା ମୂଲ୍ୟାୟନ କେନ୍ଦ୍ରରେ ଲକଡାଉନ କଟକଣା ମାନିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଖାତା ଦେଖାବେଳେ ସାମାଜିକ ଦୂରତ୍ୱ ମାନିବାକୁ କୁହାଯାଇଛି। 10 କିଲୋମିଟର ଦୂରରୁ ଖାତା ମୂଲ୍ୟାୟନ କରିବାକୁ ଆସୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ରହିବା ଏବଂ ଖାଇବା ବ୍ୟବସ୍ଥା କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ, ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ବଦଳିବ ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ, ଚାଷୀଙ୍କୁ ମିଳିବ ଫାଇଦା। ଚାଷୀଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର କୃଷି ବିପଣନ ସଂସ୍କାର ନିମନ୍ତେ ଏକ ନୂଆ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି। ଏହି ଆଇନ ପ୍ରଣୟନ ହେଲେ କୃଷକମାନେ ଅଧିକ ଦାମରେ ନିଜ ଉତ୍ପାଦିତ ସାମଗ୍ରୀ ବିକ୍ରି କରିବାକୁ ନିଜ ପସନ୍ଦର କ୍ରେତା ବା ବଜାର ବାଛିପାରିବେ। ଏହାଫଳରେ କୃଷକମାନଙ୍କର ଆୟ ବୃଦ୍ଧି ହୋଇପାରିବ। ସେହିପରି ଆଳୁ, ପିଆଜ, ଡାଲି, ତୈଳବୀଜ ଓ ଖାଇବା ତେଲ ଆଦି ଦ୍ରବ୍ୟକୁ ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନରୁ ବାଦ୍ ଦେବାକୁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଆତ୍ମନିର୍ଭର ଭାରତ ଅଭିଯାନରେ ଏହି ଆଇନକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ସରକାର। ତୃତୀୟ ପର୍ଯ୍ୟାୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଘୋଷଣା କରିଛନ୍ତି। ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ଇ ଟ୍ରେଡିଂ ବ୍ୟବସ୍ଥା ଲାଗୁ ହେବ। ଏହାଦ୍ୱାରା ଚାଷୀ ଉତ୍ପାଦିତ ଦ୍ରବ୍ୟର ଇ ଟ୍ରେଡିଂ କରିପାରିବେ ବୋଲି ସରକାର କହିଛନ୍ତି। ନମ୍ବର 8, 55 ଲକ୍ଷ ପାଇବେ ନିଯୁକ୍ତି, ଅତିରିକ୍ତ 70 ଲକ୍ଷ ଟନ୍ ମାଛ ଉତ୍ପାଦନ ଲକ୍ଷ୍ୟ। ଆତ୍ମନିର୍ଭର ଭାରତ ଅଭିଯାନର ତୃତୀୟ ପର୍ଯ୍ୟାୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚାଷୀଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରାଥମିକ ସମବାୟ ସମିତି, କୃଷକ ସମିତି ପାଇଁ 1 ଲକ୍ଷ କୋଟି ଟଙ୍କାର ପାଣ୍ଠି ଘୋଷଣା କରିଛନ୍ତି। ଏହି ପାଣ୍ଠିରୁ ଦେଶର ଚାଷ ପାଇଁ ଭିତ୍ତିଭୂମି ନିର୍ମାଣ, କୃଷିଜାତ ଦ୍ରବ୍ୟ ସଂରକ୍ଷଣ, ଶୀତଳ ଭଣ୍ଡାର, ଗୋଦାମ ନିର୍ମାଣ ଆଦି ହେବ ବୋଲି ସୀତାରମଣ କହିଛନ୍ତି। କୃଷି, ଗୋପାଳନ, ମତ୍ସ୍ୟ ଚାଷ ପାଇଁ ପ୍ୟାକେଜ ଘୋଷଣା କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, କୃଷି କ୍ଲଷ୍ଟର ନିର୍ମାଣ ପାଇଁ ଖର୍ଚ୍ଚ ହେବ 10,000 କୋଟି। ଏହାଦ୍ୱାରା ସ୍ଥାନୀୟ ଉତ୍ପାଦକୁ ଅଗ୍ରାଧିକାର ଦିଆଯିବ ବୋଲି ସେ କହିଛନ୍ତି। ମତ୍ସ୍ୟପାଳନ ଚାଷ ପାଇଁ 11,000 କୋଟି ଟଙ୍କାର ଅନୁଦାନ ପ୍ରଦାନ କରାଯିବ। ଫିସ୍ ହାର୍ବର, ମାର୍କେଟ, ମଣ୍ଡି ନିର୍ମାଣ ପାଇଁ 9000 କୋଟି ଟଙ୍କା ଦିଆଯିବ। ଆଗାମୀ 5 ବର୍ଷରେ ଅତିରିକ୍ତ 70 ଲକ୍ଷ ଟନ୍ ମାଛ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଅତିରିକ୍ତ 55 ଲକ୍ଷ ଲୋକଙ୍କୁ କର୍ମନିଯୁକ୍ତି ମିଳିବ ବୋଲି ସୀତାରମଣ କହିଛନ୍ତି। ନମ୍ବର 9, ପଶୁଙ୍କ ପାଇଁ ବ୍ୟାପକ ଟିକାକରଣ ଯୋଜନା। ପଶୁଙ୍କୁ ରୋଗରୁ ରକ୍ଷା କରିବା ପାଇଁ ବ୍ୟାପକ ଟିକାକରଣ ଯୋଜନା କରାଯିବ। 53 କୋଟି ଗୋରୁ, ଗାଈ, ମଇଁଷିକୁ ଟିକାକରଣ କରାଯିବ। ଟିକାକରଣ ପାଇଁ 13,343 କୋଟି ଖର୍ଚ୍ଚ ହେବ ବୋଲି ସୀତାରମଣ କହିଛନ୍ତି। ସେହିପରି ଗୋପାଳନ ଡାଏରୀ ପାଇଁ 15,000 କୋଟି ପାଣ୍ଠି ଯୋଗାଣ, ଦୁଗ୍ଧ ପ୍ରୋସେସିଂ ପ୍ଲାଣ୍ଟ, ଗୋଖାଦ୍ୟ କାରଖାନା ସ୍ଥାପନ ପାଇଁ ଏହି ଟଙ୍କା ଖର୍ଚ୍ଚ ହେବ। ଭାରତ ଡାଲି, କ୍ଷୀର, ଝୋଟ ଆଦି ଅଧିକ ଉତ୍ପାଦନ କରିଥାଏ। ଛୋଟ ଏବଂ ମଧ୍ୟବିତ୍ତ ଚାଷୀଙ୍କ ପାଖରେ ଦେଶରେ 85% ଚାଷ ରହିଛି। ଦେଶର ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। ମହାମାରୀ ସଂକ୍ରମଣ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାର ଚାଷୀଙ୍କୁ ସମର୍ଥନ କରି ଲକଡାଉନରେ ତାଙ୍କ ଉପରେ ନିୟମ କୋହଳ କରାଯାଇଛି। ଏଭଳି କରି କେନ୍ଦ୍ର ସରକାର ରବି ଫସଲ ପାଇଁ ଚାଷୀଙ୍କୁ ସହଯୋଗ କରିଛନ୍ତି। ସାମାଜିକ ଦୂରତାକୁ ନଜରକୁ ରଖି ଚାଷୀଙ୍କ ପାଖରୁ କିଣିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି ବୋଲି ସେ କହିଛନ୍ତି। ନମ୍ବର 10, 2 ମାସ ବିଳମ୍ବରେ ଭାରତ ପହଞ୍ଚିବ ରାଫେଲ। ଚଳିତ ମାସ ଶେଷରେ ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଥିବା ଚାରି ରାଫେଲ ବିମାନ ଜୁଲାଇରେ ପହଞ୍ଚିବ। ମହାମାରୀ ପାଇଁ 2 ମାସ ବିଳମ୍ବରେ ଏହି ଲଢୁଆ ବିମାନ ବାୟୁସେନାରେ ସାମିଲ ହେବ ବୋଲି ଜଣାପଡ଼ିଛି। ଭାରତର ରିଲାଏନ୍ସ ଏବଂ ଫ୍ରାନ୍ସର ଡାସୋଲ୍ଟ ରାଫେଲ କମ୍ପାନୀ ମିଶି ଏହି ଲଢୁଆ ବିମାନ ନିର୍ମାଣ କରୁଛନ୍ତି। ମହାମାରୀ ପାଇଁ ଉଭୟ ଫ୍ରାନ୍ସ ଏବଂ ଭାରତ ଲକଡାଉନ ରହିଥିବାରୁ ରାଫେଲ ବିମାନ ପହଞ୍ଚିବାରେ ବିଳମ୍ବ ହୋଇଥିବା ସୂଚନା ରହିଛି। ନମ୍ବର 11, ଆଇଏସ୍ଆଇଏସ୍କୁ ଆର୍ଥିକ ସହାୟତା ଦେଉଥିବାରୁ ପାକିସ୍ତାନୀ ଆମେରିକୀୟ ମହିଳାଙ୍କୁ 13 ବର୍ଷ ଜେଲଦଣ୍ଡ। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍କୁ ପାଣ୍ଠି ଯୋଗାଇବା ଅଭିଯୋଗରେ ଜଣେ ପାକିସ୍ତାନୀ ଆମେରିକୀୟ ମହିଳାଙ୍କୁ ଆମେରିକାର ଏକ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। 29 ବର୍ଷୀୟ ଜୁବିଆ ସାହାନାଙ୍କୁ ପାକିସ୍ତାନର ଚୀନ ଏବଂ ତୁର୍କୀରେ ଇସଲାମିକ୍ ଷ୍ଟେଟ୍ସର ଆତଙ୍କବାଦୀ ସଂଗଠନକୁ ଆର୍ଥିକ ସହାୟତା ଯୋଗାଇଥିବା ପ୍ରମାଣ ମିଳିବା ପରେ ଆମେରିକାର ଫେଡେରାଲ କୋର୍ଟ ତାଙ୍କୁ 13 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 2018 ନଭେମ୍ବରରେ ସେ ବିଦେଶୀ ସଂଗଠନକୁ ସହାୟତା କରୁଥିବା ପ୍ରମାଣ ଆଧାରରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ନମ୍ବର 12, ନୌସେନାରେ ସାସେ ସି 450 ଏବଂ ସି 451 ଜାହାଜ ସାମିଲ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଶୁକ୍ରବାର ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭାରତୀୟ ଉପକୂଳରକ୍ଷୀ ବାହିନୀର ସାସେ ସି 450 ଏବଂ ସି 451 ଜାହାଜକୁ ଗୋଆଠାରେ ସାମିଲ କରିଛନ୍ତି। ଏହି ତିନୋଟି ଜାହାଜକୁ ପ୍ରଧାନମନ୍ତ୍ରୀଙ୍କ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ ଦେଶୀୟ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ଭାରତୀୟ ନୌବାହିନୀ ଇତିହାସରେ ପ୍ରଥମ ଥର ପାଇଁ ଉପକୂଳରକ୍ଷୀ ବାହିନୀ ଜାହାଜଗୁଡ଼ିକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାମିଲ କରାଯାଇଛି। ଡିଜିଟାଲ ମାଧ୍ୟମରେ ଏହାର କମିଶନିଂ କରି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଭାରତର ଉପକୂଳ ଦକ୍ଷତା ବିକାଶ ପ୍ରକ୍ରିୟାରେ ଏହି ଜାହାଜଗୁଡ଼ିକର କାର୍ଯ୍ୟକାରିତା ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅଟେ।
ନମ୍ବର 13, ପ୍ରବାସୀଙ୍କୁ ଚାଲିବାକୁ ଆମେ ରୋକିପାରିବୁ ନାହିଁ, କହିଲେ ସୁପ୍ରିମକୋର୍ଟ। ଚାଲି ଚାଲି ନିଜ ଘରକୁ ଯାଉଥିବା ପ୍ରବାସୀମାନଙ୍କୁ ଖାଦ୍ୟ ଏବଂ ଜଳ ଯୋଗାଇ ଦେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେବା ପାଇଁ କରାଯାଇଥିବା ଏକ ଆବେଦନକୁ ଖାରଜ କରି ସୁପ୍ରିମକୋର୍ଟ ଶୁକ୍ରବାର କହିଛନ୍ତି ଯେ କିଏ ଚାଲୁଛି ଏବଂ ଚାଲୁନାହିଁ ତା ଉପରେ ନଜର ରଖିବା ଅସମ୍ଭବ। ଏନେଇ ରାଜ୍ୟ ନିଷ୍ପତ୍ତି ନିଅନ୍ତୁ। କୋର୍ଟ କାହିଁକି ଶୁଣାଣି କରିବେ କିମ୍ବା ନିଷ୍ପତ୍ତି ନେବେ? ନମ୍ବର 14, ମହାମାରୀ ଯିବାକୁ 4ରୁ 5 ବର୍ଷ ସମୟ ନେଇପାରେ, କହିଲେ WHO ବିଶେଷଜ୍ଞ। ମହାମାରୀ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଏକ ନୈରାଶ୍ୟଜନକ କଥା ପ୍ରକାଶ କରିଛି। ଡବ୍ଲ୍ୟୁଏଚ୍ଓର ଗବେଷକ ସୌମ୍ୟ ସ୍ୱାମୀନାଥନଙ୍କ କହିବା ଅନୁଯାୟୀ, ମହାମାରୀ ସଂକ୍ରମଣ ଶେଷ ହେବାକୁ ପ୍ରାୟ 4ରୁ 5 ବର୍ଷ ଲାଗିପାରେ। ବିଶ୍ୱର ଶୀର୍ଷସ୍ତରୀୟ ଗବେଷକମାନେ ଏହି ମହାମାରୀକୁ ନେଇ ଗବେଷଣା କରିଆସୁଛନ୍ତି। ହେଲେ ଏହି ମହାମାରୀକୁ ଆୟତ୍ତ କରିବା ପରି କୌଣସି ନିର୍ଦ୍ଦିଷ୍ଟ ଉପାୟ ଏଯାବତ ନଜର ଆସିନାହିଁ। ଗବେଷକମାନେ ତିଆରି କରୁଥିବା ପ୍ରତିଷେଧକକୁ ନେଇ ଆମେ ବି ଅନେକ ଦ୍ୱନ୍ଦ୍ୱ ରହିଛି। ସେ ମହାମାରୀ ବୃଦ୍ଧି ପାଇବାର କାରଣ ବିଭିନ୍ନ ଦେଶକୁ କହିଛନ୍ତି। ଆମେରିକା ପରି ଶକ୍ତିଶାଳୀ ରାଷ୍ଟ୍ର ନିଜର ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ଅର୍ଥ ବ୍ୟବସ୍ଥାକୁ ଆୟତ୍ତରେ ରଖି ମହାମାରୀ ବୃଦ୍ଧି ପାଇବାର କାରଣ ବୋଲି କହିଛନ୍ତି ସ୍ୱାମୀନାଥନ। ନମ୍ବର 15, ତମାଖୁ ବିକ୍ରି ଓ ଛେପ ପକାଇବା ଉପରେ ଲାଗିବ ପ୍ରତିବନ୍ଧକ। ମହାମାରୀ ସଂକ୍ରମଣକୁ ଦେଖି ଆଗକୁ ମଧ୍ୟ ତମାଖୁ, ପାନ ଆଦି ବିକ୍ରି ଏବଂ ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଉପରେ ପ୍ରତିବନ୍ଧକ ଲାଗିପାରେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ଏଭଳି ଆହ୍ୱାନ କରିଛନ୍ତି। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଏଭଳି ପ୍ରତିବନ୍ଧକ ଲାଗିବା ଦରକାର ବୋଲି ସରକାର କହିଛନ୍ତି। ଏନେଇ ହର୍ଷବର୍ଦ୍ଧନ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ତମାଖୁ, ପାନ ଆଦି ଉପରେ ବିକ୍ରି ଏବଂ ସାଧାରଣରେ ଛେପ ପକାଇବା ଉପରେ ରୋକ ଲଗାଇବା ପାଇଁ ନିବେଦନ କରିଛନ୍ତି। ମହାମାରୀ ଯକ୍ଷ୍ମା, ସ୍ୱାଇନ୍ ଫ୍ଲୁ, ଏନସେଫାଲାଇଟିସ୍ ଭଳି ରୋଗ ଛେପ ଆଦିରୁ ବିସ୍ତାର ହୋଇଥିବାରୁ ରୋକ ଲଗାଇବା ଦରକାର ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଧୂମପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ସାଧାରଣତଃ ଲୋକମାନେ ଗହଳି ସ୍ଥାନରେ ଧୂମପାନ କରୁଛନ୍ତି। ଏହାଦ୍ୱାରା ମହାମାରୀ ହେବାର ମଧ୍ୟ ସମ୍ଭାବନା ରହିଛି। Indian Council of Medical Research ଏଭଳି କହିଛି ବୋଲି ମଧ୍ୟ ହର୍ଷବର୍ଦ୍ଧନ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 16, ହୋଟେଲରେ ସୋସିଆଲ ଡିଷ୍ଟାନ୍ସିଂର ଭିନ୍ନ ଚିତ୍ର। ମହାମାରୀ ସଂକ୍ରମଣକୁ ନେଇ ବିଶ୍ୱର ଅଧିକାଂଶ ଦେଶରେ ଏବେ ଲକଡାଉନ ଜାରି ରହିଛି। ଆମେରିକାର ସ୍ଥିତି ଅସମ୍ଭାଳ ହୋଇପଡ଼ିଥିବା ବେଳେ ଏବେ ଏହି ଶକ୍ତିଶାଳୀ ଦେଶର ଅର୍ଥ ବ୍ୟବସ୍ଥା ମଧ୍ୟ ଦୋହଲି ଯାଇଛି। ଏପରି ସ୍ଥଳେ ଏବେ ପୁଣି ଥରେ ଆମେରିକା ଅଣ୍ଟା ଭିଡ଼ି ଠିଆ ହେବାକୁ ଚେଷ୍ଟା କରୁଛି। ତେବେ ଲକଡାଉନ ଯୋଗୁଁ ବାଧାପ୍ରାପ୍ତ ହୋଇଥିବା ହୋଟେଲ ଶିଳ୍ପ ଏବେ ନୂଆ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରୁଥିବା ଦେଖାଦେଇଛି। ଲକଡାଉନ ଖୋଲିବା ପରେ ଏବେ ଲୋକେ ହୋଟେଲ ବା ରେଷ୍ଟୁରାଣ୍ଟର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ବୋଲି ଜଣାପଡ଼ିଛି। ଯେପର୍ଯ୍ୟନ୍ତ ମହାମାରୀର କୌଣସି ଔଷଧ ବା ଭ୍ୟାକ୍ସିନ୍ ଆସିନାହିଁ, ସେପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦିଆଯିବ। ଏହାକୁ ଲକ୍ଷ୍ୟ କରି ନର୍ଦର୍ନ ଭର୍ଜିନିଆରେ ଥିବା ଇନ୍ ଆଟ୍ ଲିଟିଲ୍ ୱାଶିଂଟନ ନାମକ ହୋଟେଲରେ ଗ୍ରାହକମାନେ ଏକଲା ନ ବସିବେ, ଏକ ମୂର୍ତ୍ତି ନିକଟରେ ବସି ଖାଇପାରିବେ। ଗ୍ରାହକଙ୍କୁ ଏକଲାପଣ ଅନୁଭବ ନ କରିବା ପାଇଁ ହୋଟେଲ ପକ୍ଷରୁ ଏଭଳି ଉପାୟ ଚିନ୍ତା କରାଯାଇଛି। ନମ୍ବର 17, ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ବନ୍ଦେ ଭାରତ ମିଶନ। ସ୍ୱଦେଶ ଫେରିବା ପାଇଁ 1,88,000ରୁ ଅଧିକ ଭାରତୀୟଙ୍କ ପଞ୍ଜୀକରଣ। ଦ୍ୱିତୀୟ ପର୍ଯ୍ୟାୟ ବନ୍ଦେ ଭାରତ ମିଶନ ଆଜିଠାରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପର୍ଯ୍ୟାୟରେ 31ଟି ଦେଶରୁ ଭାରତୀୟମାନଙ୍କୁ ସ୍ୱଦେଶ ଅଣାଯିବ। ଏଥିପାଇଁ 149ଟି ବିମାନକୁ ମୁତୟନ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ବନ୍ଦେ ଭାରତ ମିଶନରେ ଆଉ ଅତିରିକ୍ତ 18ଟି ଦେଶକୁ ସାମିଲ କରାଯାଇଛି। ସେଗୁଡ଼ିକ ମଧ୍ୟରେ Indonesia, Thailand, Australia, Italy, France, Germany, Ireland, Canada, Japan, Nigeria, Kazakhstan, Ukraine, Kyrgyzstan, Belarus, Georgia, Kazakhstan ଓ ଆର୍ମେନିଆ ଆଦି ରହିଛି। ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା 1,88,000ରୁ ଅଧିକ ଭାରତୀୟ ପଞ୍ଜୀକରଣ କରିଛନ୍ତି। ନମ୍ବର 18, ଛଟେଇ ହେବେ 13% କର୍ମଚାରୀ। ମହାମାରୀ ପାଇଁ ଦେଶବ୍ୟାପୀ ଲକଡାଉନ ରହିଛି। ଏହାର ପ୍ରଭାବରେ ଏବେ ଅନଲାଇନ୍ ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋ ଉପରେ ପଡ଼ିଛି। କମ୍ପାନୀ ଏବେ 13% କର୍ମଚାରୀ ଛଟେଇ କରିବ ବୋଲି ନିଷ୍ପତ୍ତି ହୋଇଛି। ଲକଡାଉନ ପାଇଁ ବ୍ୟବସାୟ ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ଏଭଳି ସ୍ଥିତି ଖର୍ଚ୍ଚ କାଟ କରିବାକୁ ଯାଇ କର୍ମଚାରୀ ଛଟେଇ କରିବା ପାଇଁ ଜୋମାଟୋ ନିଷ୍ପତ୍ତି ନେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଛଟେଇ କର୍ମଚାରୀଙ୍କୁ ସେମାନଙ୍କ ଟିମ୍ ଲିଡରଙ୍କୁ ଜୁମ୍ ଆପ୍ରେ କଲ୍ କରି ଜଣାଇ ଦିଆଯିବ ବୋଲି ଜଣାପଡ଼ିଛି। ନମ୍ବର 19, ମୋବାଇଲ ମହାମାରୀ ସଂକ୍ରମଣର ବାହକ ହୋଇପାରେ, କହିଲେ ଏମ୍ସ ଡକ୍ଟର। ବିଏମ୍ଜେ ଗ୍ଲୋବାଲ ହେଲ୍ଥ ଜର୍ନାଲରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ମୋବାଇଲ ଫୋନ୍ ଏକ ଏପରି ଏକ ଜିନିଷ ଯାହାକୁ ସମସ୍ତେ ହାତରେ ଧରିବା ସହିତ ଫୋନ୍ରେ କଥା ହେବା ବେଳେ ଶରୀରର ସଂସ୍ପର୍ଶରେ ଆସିଥାଏ। ଜଣେ ମୋବାଇଲ ଧରିବା ପୂର୍ବରୁ ହାତ ଧୋଇଥିବ ବୋଲି କୌଣସି ମାନେ ନାହିଁ। କିଛି ସ୍ୱାସ୍ଥ୍ୟକର୍ମୀ ପ୍ରତି 15 ମିନିଟ୍ରୁ 2 ଘଣ୍ଟା ମଧ୍ୟରେ ନିଜର ମୋବାଇଲ ଫୋନ୍ ଧରୁଛନ୍ତି। ସେହିପରି ମୋବାଇଲ ଫୋନ୍କୁ ଧୋଇ ହେବ ନାହିଁ। ଯଦି ଜଣେ ସଂକ୍ରମିତ ବ୍ୟକ୍ତି ମୋବାଇଲରେ ସଂସ୍ପର୍ଶରେ ଆସିଥିବେ, ତାହେଲେ ମୋବାଇଲରେ ମହାମାରୀ ଲାଗି ହୋଇ ରହିବା ଥୟ। ସେହିପରି ମୋବାଇଲ ସହିତ ଚାର୍ଜର ଏବଂ ହେଡଫୋନ୍ ମଧ୍ୟ ସଂଯୋଗ ହେଉଛି। ତେଣୁ ବ୍ୟବହାର ବେଳେ ଏହି ସବୁ ଉପକରଣ ମଧ୍ୟ ମହାମାରୀ ସଂକ୍ରମଣରେ ଆସିବା ସ୍ୱାଭାବିକ କଥା। ନମ୍ବର 20, ମହାରାଷ୍ଟ୍ରରେ ଗୋଟିଏ ଦିନରେ 1576 ମହାମାରୀ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରେ ବଢୁଛି ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ଶୁକ୍ରବାର ଗୋଟିଏ ଦିନରେ 1576 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ 21,467 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 49 ଜଣଙ୍କର ମୃତ୍ୟୁ ହେବା ପରେ ରାଜ୍ୟର ମହାମାରୀ ମୃତଙ୍କ ସଂଖ୍ୟା ମୋଟ 1068 ଛୁଇଁଛି। ଏଯାବତ୍ 6564 ଜଣ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ସୂଚନା ରହିଛି। ନମ୍ବର 21, ଅଙ୍ଗରକ୍ଷୀ ଓ ଗୁଇନ୍ଦା ଏଜେନ୍ସିର ମୁଖ୍ୟଙ୍କୁ ବଦଳାଇଲେ କିମ୍ ଜଙ୍ଗ ଉନ୍। ଦେଶର ପ୍ରମୁଖ ଗୁଇନ୍ଦା ଏଜେନ୍ସିର ମୁଖ୍ୟ କିମ୍ ଓ ତାଙ୍କ ପରିବାରର ସୁରକ୍ଷା ଦାୟିତ୍ୱରେ ଥିବା ସୁପ୍ରିମ ଗାର୍ଡ କମାଣ୍ଡରଙ୍କୁ ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ ଅପ୍ରତ୍ୟାଶିତ ଭାବେ ପରିବର୍ତ୍ତନ କରିଛନ୍ତି। ଦକ୍ଷିଣ କୋରିଆରୁ ପ୍ରକାଶିତ କୋରିଆ ହେରାଲ୍ଡ ନାମକ ଦୈନିକ ଖବରକାଗଜ ରିପୋର୍ଟ କହିଛି ଯେ 2019 ଡିସେମ୍ବରରେ ଦେଶର ମୁଖ୍ୟ ଗୁଇନ୍ଦା ଏଜେନ୍ସି ରେକୋନେସିଆନ୍ସ ଜେନେରାଲ ବ୍ୟୁରୋ ନିର୍ଦ୍ଦେଶକ ଜାଙ୍ଗ କିଲ୍ ସଙ୍ଗଙ୍କୁ ହଟାଇ କିମ୍ ତାଙ୍କ ସ୍ଥାନରେ ଲେଫ୍ଟନାଣ୍ଟ ଜେନେରାଲ ରିମ୍ କ୍ୱାଙ୍ଗ ଇଲ୍କୁ ନିଯୁକ୍ତ କରିଛନ୍ତି। ରିମ୍କୁ ଶାସକ ୱାର୍କର୍ସ ପାର୍ଟିର ସେଣ୍ଟ୍ରାଲ ମିଲିଟାରୀ କମିଶନର ସଦସ୍ୟ ରୂପେ ମଧ୍ୟ ନିଯୁକ୍ତ କରାଯାଇଛି। ନମ୍ବର 22, ଆଇସିସିର ନେତୃତ୍ୱ ନେଇପାରେ ଗାଙ୍ଗୁଲି, କହିଲେ ଗାୱାର। ବିଶ୍ୱ କ୍ରିକେଟର ସର୍ବୋଚ୍ଚ ପ୍ରଶାସନିକ ସଂସ୍ଥା ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ନେତୃତ୍ୱ ନେବା ପାଇଁ ଭାରତୀୟ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ନିକଟରେ ଦକ୍ଷତା ରହିଛି। ଏକଥା ଇଂଲଣ୍ଡ ପୂର୍ବତନ ଅଧିନାୟକ ଡେଭିଡ ଗାୱାର କହିଛନ୍ତି। ଆଇସିସିର ନେତୃତ୍ୱ ନେବା ପାଇଁ ତାଙ୍କ ପାଖରେ ରାଜନୈତିକ କୌଶଳ ରହିଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଅଧ୍ୟକ୍ଷ ଭାବେ ସେ ନିଜ ଦକ୍ଷତା ପ୍ରତିପାଦନ କରିଛନ୍ତି। ବିଶ୍ୱ କ୍ରିକେଟରେ ଅଧ୍ୟକ୍ଷ ଭାବେ ବିସିସିଆଇ ଦାୟିତ୍ୱ ସମ୍ପାଦନ କରିବା ନିଶ୍ଚିତ ଭାବେ ଏକ କଷ୍ଟକର ବ୍ୟାପାର ଓ ସେ ଏହାକୁ ସଫଳତାର ସହ କରି ଦେଖାଇଛନ୍ତି। ନମ୍ବର 23, ଅଲ୍ ଷ୍ଟାର ପୂର୍ବତନ ଖେଳାଳି ମ୍ୟାନେଜର ୱାଟସନଙ୍କ ପରଲୋକ। ଆମେରିକା ଓ କାନାଡା ପର୍ଯ୍ୟବେସିତ ଜଣାଶୁଣା ପେସାଦାର ବାସ୍କେଟବଲ ଲିଗ୍ ଏମ୍ଏଲ୍ବିର ଅଲ୍ ଷ୍ଟାର ଦଳର ପୂର୍ବତନ ଖେଳାଳି ତଥା ଜେନେରାଲ ମ୍ୟାନେଜର ଓ କାର୍ଯ୍ୟନିର୍ବାହୀ ବବ୍ ୱାଟସନ 74 ବର୍ଷରେ ପରଲୋକ ଗମନ କରିଛନ୍ତି। ସେ ପ୍ରଥମ କୃଷ୍ଣକାୟ ମ୍ୟାନେଜର ଭାବେ ୱାର୍ଲଡ ସିରିଜ ବିଜୟୀ ହୋଇଥିଲେ। 1996ରେ ସେ ନ୍ୟୁୟର୍କ ୟାନକିଜ୍ ସହିତ ଏହି ସଫଳତା ପାଇଥିଲେ। ହଷ୍ଟନ ଆଷ୍ଟ୍ରୋସ୍ ତରଫରୁ ୱାଟସନ ତାଙ୍କର ପ୍ରଥମ ମେଜର ଲିଗ୍ ସେସନ ଖେଳିଥିଲେ। ୱାଟସନଙ୍କ ମୃତ୍ୟୁ ଖବର ହଷ୍ଟନ ଆଷ୍ଟ୍ରୋସ୍ ତରଫରୁ ଗୁରୁବାର ଘୋଷଣା କରାଯାଇଥିଲା। ନମ୍ବର 24, ଦୀର୍ଘମିଆଦୀ ଯୋଜନାରେ ଚାପ ସମ୍ଭାବନା ଥାଏ। ନିଜ ଖେଳ ଜୀବନରେ କେବଳ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତି କରିନଥାନ୍ତି ଭାରତୀୟ କ୍ରିକେଟ ଦଳର ତାରକା ଓପନର ରୋହିତ ଶର୍ମା। ତାଙ୍କ ମତରେ ଏଥିରେ ଖେଳାଳି ଅଧିକ ଚାପଗ୍ରସ୍ତ ହେବା ସମ୍ଭାବନା ଥାଏ। ତେଣୁ ସେ ସ୍ୱଳ୍ପମିଆଦୀ ଯୋଜନାକୁ ପସନ୍ଦ କରନ୍ତି ଓ ଏଥିରେ ଆଗକୁ ବଢ଼ିବାକୁ ଚାହାନ୍ତି ବୋଲି ପ୍ରକାଶ କରିଛନ୍ତି। ଦୀର୍ଘଦିନ ଖେଳିବାର ଅଭିଜ୍ଞତାରୁ ଜାଣିଛି ଯେ ଦୀର୍ଘମିଆଦ ଯୋଜନା କେବେ ହେଲେ କୌଣସି ଖେଳାଳିଙ୍କୁ ସାହାଯ୍ୟ କରିବ ନାହିଁ। ମହାମାରୀ ସଂକ୍ରମଣ ପ୍ରଭାବରୁ ଏବେ ସମସ୍ତେ ଲକଡାଉନରେ ଅଛନ୍ତି। ସ୍ଥିତି ସ୍ୱାଭାବିକ ହେଲେ ଟି-20 ବିଶ୍ୱକପ୍ କିମ୍ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଗେ ଆରମ୍ଭ ହେଉଛି, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି ବୋଲି ରୋହିତ ପ୍ରକାଶ କରିଛନ୍ତି। ନମ୍ବର 25, ରେନଲ୍ଟ ଛାଡ଼ିଲେ ରିକାର୍ଡୋ। ମହାମାରୀ ସଂକ୍ରମଣ ପ୍ରଭାବରୁ 2020 Formula One motor racing season ଗୁରୁତର ପ୍ରଭାବିତ ହୋଇଥିବା ବେଳେ 2021 ସିଜନ୍ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 2020 ରେନଲ୍ଟ ଟିମ୍ ପକ୍ଷରୁ ରେସ୍ କରିଥିବା ଡାନିଏଲ ରିକାର୍ଡୋ ଆଗାମୀ ସିଜନରେ ମ୍ୟାକ୍ଲାରେନ୍ ଡ୍ରାଇଭ୍ କରିବେ। ସେଠାରେ ସେ ସ୍ପେନ୍ର କାର୍ଲୋସ ସିନ୍ସଙ୍କ ସ୍ଥାନ ନେବେ। ଅଷ୍ଟ୍ରେଲିଆ ରିକାର୍ଡୋଙ୍କ ଟିମ୍ ପରିବର୍ତ୍ତନ ସମ୍ପର୍କରେ ଗୁରୁବାର ମ୍ୟାକ୍ଲାରେନ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 26, ଆଇପିଏଲ୍ ନହେଲେ କଟିବ ଦରମା, ବିସିସିଆଇ ସହିବ 4000 କୋଟିର କ୍ଷତି। ମହାମାରୀ ପାଇଁ ଆଇପିଏଲ୍ 13ତମ ସଂସ୍କରଣ ଅନୁଷ୍ଠିତ ହେବାର ଆଶା ଧୀରେ ଧୀରେ ମଉଳିବାରେ ଲାଗିଛି। ମାର୍ଚ୍ଚ 29 ତାରିଖରୁ ଆଇପିଏଲ୍ ଆରମ୍ଭ ହେବାର ଥିଲା, କିନ୍ତୁ ମହାମାରୀ ପାଇଁ ଦେଶର ପ୍ରାୟ 25ରୁ ହିଁ ଲକଡାଉନ ଲାଗୁ ହେବାରୁ ଏହାକୁ ଏପ୍ରିଲ 14 ଯାଏ ଘୁଞ୍ଚା ଯାଇଥିଲା। ତେବେ ଲକଡାଉନ ପୁଣି ବଢ଼ିବାରୁ ଏବେ ଆଇପିଏଲ୍ କେବେ ହେବ ତାର ଉତ୍ତର କାହା ପାଖରେ ନାହିଁ। ଏସବୁ ଭିତରେ ବିସିସିଆଇ ବସ୍ ସୌରଭ ଗାଙ୍ଗୁଲି ଦରମା କାଟ, ଆଇପିଏଲ୍ ଓ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଟୁର୍ ସମ୍ପର୍କରେ ମତ ରଖିଛନ୍ତି। ଯଦି ଆଇପିଏଲ୍ରେ 13ତମ ସଂସ୍କରଣ ହେବ, ତାହେଲେ ବିସିସିଆଇର 4000 କୋଟି ଟଙ୍କାର କ୍ଷତି ସହିବ। ଫଳରେ ବାଧ୍ୟ ହୋଇ ଦରମା କାଟର ବ୍ୟବସ୍ଥା ଆପଣାଯିବ। ନମ୍ବର 27, ସ୍ପାର୍ଟାନ ସହ ମାମଲାର ସମାଧାନ କଲେ ସଚିନ। ବ୍ୟାଟ୍ ପ୍ରସ୍ତୁତକାରୀ କମ୍ପାନୀ ସ୍ପାର୍ଟାନ ବିରୋଧରେ କ୍ରିକେଟ ଆଇକନ୍ ସଚିନ ତେନ୍ଦୁଲକର କରିଥିବା ମକଦ୍ଦମାର ଆପୋଷ ସମାଧାନ କରିଛନ୍ତି। ଏହି ମାମଲା ଅଷ୍ଟ୍ରେଲିଆର ଫେଡେରାଲ ବିଚାର ଚାଲିଥିଲା। ଚୁକ୍ତି ଖିଲାପକାରୀ ସ୍ପାର୍ଟାନ କ୍ଷମା ପ୍ରାର୍ଥନା କରିବା ସହ ମାମଲାର ଅନ୍ତ ଘଟିଥିଲା। ବିଶ୍ୱବ୍ୟାପୀ କ୍ରୀଡ଼ା ସାମଗ୍ରୀ ଓ କ୍ରୀଡ଼ା ପୋଷାକର ପ୍ରମୋଟ କରିବା ଉଦ୍ଦେଶ୍ୟରେ 2016ରେ ତେନ୍ଦୁଲକରଙ୍କ ସହ ସ୍ପାର୍ଟାନ ଏକ ଚୁକ୍ତି କରିଥିଲା। ତେନ୍ଦୁଲକରଙ୍କ ଅଭିଯୋଗ ଥିଲା, ଉଭୟ ପକ୍ଷ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ରାଜିନାମାକୁ ସ୍ପାର୍ଟାନା କାର୍ଯ୍ୟକାରୀ କରୁନାହାନ୍ତି। ଚୁକ୍ତି ଅନୁସାରେ ଏହି କମ୍ପାନୀ ତାଙ୍କୁ ରୟାଲିଟି ଓ ଏଣ୍ଡୋର୍ସମେଣ୍ଟ ଫି ଦେଇନଥିଲା। ଚୁକ୍ତି ବାତିଲ ପରେ ମଧ୍ୟ ସ୍ପାର୍ଟାନା ତେନ୍ଦୁଲକରଙ୍କ ନାମ ଓ ଛବି ବ୍ୟବହାର କରିଥିଲା। ନମ୍ବର 28, କ୍ରସ୍ କଣ୍ଟ୍ରି ଚମ୍ପିୟନ ଫିସିଆ 4 ବର୍ଷ ବାସନ୍ଦ। ୟୁରୋପିଆନ୍ କ୍ରସ୍ କଣ୍ଟ୍ରି ଚମ୍ପିୟନ ସ୍ୱିଡେନର ରୋବେଲ ଫିସିଆ 4 ବର୍ଷ ବାସନ୍ଦ ହୋଇଛନ୍ତି ବୋଲି ସ୍ୱିଡିସ୍ ଆଣ୍ଟି ଡୋପିଂ ଅଥରିଟି ଗୁରୁବାର ସୂଚନା ଦେଇଛି। ଫିସିଆଙ୍କ ଠାରୁ ସଂଗ୍ରହ କରୁଥିବା ସାମ୍ପଲରେ ନିଷିଦ୍ଧ କୃତି ଟେଷ୍ଟୋଷ୍ଟେରନ୍ ଦ୍ରବ୍ୟ ଠାବ କରାଯାଇଥିଲା। ଏଥିପାଇଁ ତାଙ୍କୁ 2020 ଫେବୃଆରୀ 5ରୁ 2024 ପର୍ଯ୍ୟନ୍ତ 4 ପର୍ଯ୍ୟନ୍ତ କରାଯାଇଥିବା ସ୍ୱିଡିସ୍ ଆଣ୍ଟି ଡୋପିଂ ବୋର୍ଡର ସଭାପତି ଆକେ ଥିମ୍ଫୋର୍ସ ପ୍ରକାଶ କରିଛନ୍ତି। ନମ୍ବର 29, ଆସନ୍ତା ସପ୍ତାହରେ ଖେଳାଳିଙ୍କ ଟ୍ରେନିଂ, ନିଜ ବଲ୍, ପାଣି ବୋତଲ ବ୍ୟବହାର କରିବାକୁ ପରାମର୍ଶ। ମହାମାରୀ ଆତଙ୍କ ଜାରି ରହିଥିବା ବେଳେ ଆସନ୍ତା ସପ୍ତାହରେ ଇଂଲଣ୍ଡ କ୍ରିକେଟରମାନେ ଟ୍ରେନିଂ ଆରମ୍ଭ କରିବାକୁ ଯାଉଛନ୍ତି। ଆଗକୁ ୱେଷ୍ଟଇଣ୍ଡିଜ୍ ଓ ପାକିସ୍ତାନ ବିପକ୍ଷ ସିରିଜ୍ ଥିବାରୁ ଟ୍ରେନିଂ ଆରମ୍ଭ କରିବାକୁ ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ ଇସିବି ନିଷ୍ପତ୍ତି ନେଇଛି। ତେବେ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଟ୍ରେନିଂ ବେଳେ ଖେଳାଳିଙ୍କ ପାଇଁ ବିଭିନ୍ନ ନିୟମ ଜାରି କରାଯାଇଛି। ଦିଆଯାଇଥିବା କେତୋଟି ବଲ୍ରେ ଖେଳାଳିମାନଙ୍କୁ ଅଭ୍ୟାସ କରିବାକୁ ହେବ। ପୁଣି ବଲ୍ ଉପରେ ଖେଳାଳିମାନେ ଲାଳ ଲଗାଇ ପାରିବେ ନାହିଁ। ସେହିପରି ନିଜ ବଲ୍, ପାଣି ବୋତଲ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 30, କ୍ରିକେଟ ଷ୍ଟାଡିୟମରେ କରାଯିବ କ୍ୱାରେଣ୍ଟାଇନ୍ ସେଣ୍ଟର। ମହାରାଷ୍ଟ୍ରରେ ବଢୁଥିବା ମହାମାରୀ ଭୂତାଣୁ ମାମଲାକୁ ଦୃଷ୍ଟିରେ ରଖି ବୃହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବିଏମସି ମୁମ୍ବାଇ କ୍ରିକେଟ ଆସୋସିଏସନ ଏମସିଏକୁ ୱାଙ୍ଖେଡେ ଷ୍ଟାଡିୟମକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛି। ୱାଙ୍ଖେଡେ ଷ୍ଟାଡିୟମକୁ ମହାମାରୀ ସଂକ୍ରମିତ ରୋଗୀ ଚିକିତ୍ସା ପାଇଁ ଏକ କ୍ୱାରେଣ୍ଟାଇନ୍ କେନ୍ଦ୍ରର ପରିଣତ କରାଯିବ। ବିଏମସି କହିଛି ଯେ ୱାର୍ଡରେ ଷ୍ଟାଡିୟମକୁ ନିଗମର ଜରୁରୀକାଳୀନ କର୍ମଚାରୀଙ୍କ ପାଇଁ ବ୍ୟବହାର କରାଯିବ ଏବଂ ମହାମାରୀ ଲକ୍ଷଣ ନଥିବା ସନ୍ଦିଗ୍ଧଙ୍କ ପାଇଁ ବ୍ୟବହାର କରାଯିବ। ଏମସିଏକୁ ଲେଖାଯାଇଥିବା ଚିଠିରେ କୁହାଯାଇଛି ଯେ ଷ୍ଟାଡିୟମ ବ୍ୟବହାର ପାଇଁ ଦେୟ ଦିଆଯିବ। ସେହିପରି ଯଦି ଷ୍ଟାଡିୟମକୁ ଏକ କ୍ୱାରେଣ୍ଟାଇନ୍ କେନ୍ଦ୍ର ଭାବେ ବ୍ୟବହାର ପାଇଁ ଦିଆନଯାଏ, ତେବେ ଏହା ଭାରତୀୟ ଦଣ୍ଡବିଧାନ ସଂହିତା ଧାରା 188 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଶା କରୁଛି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।